ବିତିଗଲାଣି 6 ବର୍ଷ, କିନ୍ତୁ ଏଯାଏଁ ଶୁଖିନି ଫନି କ୍ଷତ। ମେ 3, 2019, ଫଣା ମେଲାଇ ଆସିଥିଲା ଫନି। କେଇ ଘଣ୍ଟା ମଧ୍ୟରେ ସବୁକିଛି ଛାରଖାର କରିଦେଇଥିଲା। ସ୍ଥଳଭାଗ ଛୁଇଁବା ପରେ ଫନିର ପ୍ରକୋପ ଦେଖିଥିଲା ପୁରୀ। ଫନି ସିନା ପୁରୀରେ ସ୍ଥଳଭାଗ ଛୁଇଁଥିଲା, କିନ୍ତୁ ଭୁବନେଶ୍ୱର ଦେଖିଲା ବାତ୍ୟା ବିଭୀଷିକାର କରାଳ ରୂପ। ଫନିର ପ୍ରକୋପରେ ରାଜଧାନୀର ପୁରା ବ୍ୟବସ୍ଥା ଅସହାୟ ହୋଇପଡ଼ିଲା। ସ୍ମାର୍ଟ ସିଟିରେ ବସି ବିପର୍ଯ୍ୟୟ ମୁକାବିଲାରେ ଏକ ନମ୍ବର ଡିଣ୍ଡିମ ପିଟୁଥିବା ଓଡ଼ିଶା ବିପର୍ଯ୍ୟୟ ମୁକାବିଲାରେ ସ୍ମାର୍ଟ ନଥିବାର ନଜିର ବି ଦେଖିବାକୁ ମିଳିଲା। ଫାଇଲିନ୍ ପରେ ଅଣ୍ଡରଗ୍ରାଉଣ୍ଡ କେବୁଲ ବିଛାଇବାର ମିଛ ପ୍ରତିଶ୍ରୁତି ସେତେବେଳେ ପଦାକୁ ଆସିଲା, ଯେତେବେଳେ ଫନିରେ ପୁରା ଭୁବନେଶ୍ୱର ଅନ୍ଧାରରେ ରହିଲା। 6 ବର୍ଷ ପରେ ମଧ୍ୟ ଯଥା ପୂର୍ବଂ ତଥା ପରଂ ସ୍ଥିତି।
ଏ ଯେଉଁ ଗତ ବର୍ଷ ଯେଉଁ କାଳବୈଶାଖୀ ହେଲା, ଯେଟା ପୂର୍ବ ବର୍ଷ ଆମେ ଦେଖିଲେ ଭୁବନେଶ୍ୱର କ୍ୟାପିଟାଲଟା ପୁରା ଅନ୍ଧାର ହେଇଗଲା। ପୁରା 6 ଘଣ୍ଟା 8 ଘଣ୍ଟା ପୁରା କ୍ୟାପିଟାଲଟା ଅନ୍ଧାର ହେଇଗଲା। ତା ମାନେ ଅଣ୍ଡରଗ୍ରାଉଣ୍ଡ କେବୁଲ ତ ଚାର୍ଜ ହେଇନଥିଲା। 2014 ମନେ ପକାନ୍ତୁ, 2024 ଆସି ହେଲାଣି, 10 ବରଷ ପଳେଇଲା। ଭିତରେ 2000 କୋଟି ଟଙ୍କାର କ'ଣ ତାର କିଛି ମୂଲ୍ୟ ତାର କିଛି ନାହିଁ।
ବିପର୍ଯ୍ୟୟ ମୁକାବିଲାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ରାଜୀବ ଭବନ ଏବେ ବି ବିପଦ ସଂକୁଳ ଅବସ୍ଥାରେ। ରାଜୀବ ଭବନ ବାତ୍ୟା ପ୍ରତିରୋଧକ ବିଲ୍ଡିଂ ହୋଇନଥିବା ବେଳେ ବାତ୍ୟା ଏବଂ ଭୂମିକମ୍ପ ଭଳି ବିପର୍ଯ୍ୟୟକୁ ସାମ୍ନା କରିବାର ସାମର୍ଥ୍ୟ ନାହିଁ। ତେଣୁ ଫନି ଭଳି ସ୍ଥିତି ସୃଷ୍ଟି ହେଲେ କେମିତି ବିପର୍ଯ୍ୟୟର ମୁକାବିଲା କରାଯିବ, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ।
ଭବନ ଯେଉଁଟା, ସେଇଟା ତ କେବେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନୁହଁ। ତେଣୁ ସେଇଟା ଗୋଟେ ମୁଁ କହିବି ଯେ ବିପଦ ସଂକୁଳ ବିଲ୍ଡିଂ। ବାତ୍ୟା ଏବଂ ଭୂମିକମ୍ପକୁ ପ୍ରତିରୋଧ କରିଲା ଭଳିଆ ସେ ବିଲ୍ଡିଂର କ୍ଷମତା ନାହିଁ।
ଫନିର ପ୍ରକୋପରେ ସବୁଜିମା ହରାଇଥିବା ବାଲୁଖଣ୍ଡ ଅଭୟାରଣ୍ୟର ପୁନରୁଦ୍ଧାର କରିବାରେ ପ୍ରଶାସନ ଫେଲ୍ ମାରିଛି। ବାତ୍ୟା ଫନି ପିପିଲିରେ ଅନେକ ଲୋକଙ୍କ ମୁଣ୍ଡରୁ ଛାତ ଉଡ଼ାଇ ନେଇଥିଲା। 6 ବର୍ଷ ପରେ ଏବେ ଜରିପାଲକୁ ଛାତ କରି ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ବାତ୍ୟା ପ୍ରଭାବିତ।
ସରକାରଙ୍କ ତରଫରୁ ଜଙ୍ଗଲ ଭିତରେ ବିଭିନ୍ନ ପାଣି ପାଇଁ ଜଳାଶ୍ରୟ କରିବା କଥା ଏବଂ ହରିଣଙ୍କର ଖାଦ୍ୟ ପାଇଁ କିଛି ବୃକ୍ଷ ରୋପଣ କରିବା କଥା, ଛୋଟ ଛୋଟ ଗଛ ଲଗାଇବା କଥା, ଘାସ ଗଛ ଲଗାଇବା କଥା, ସେସବୁ କୌଣସି ବ୍ୟବସ୍ଥା କରାଯାଇନି।
ଫନିଠୁ ଆମକୁ କିଛି ତ ଇନ୍ଦିରା ଆବାସ ହେରିକା କିଛି ମିଳିଲାନି। ଆଉ ଏମିତିଆ ତ କଷ୍ଟମଷ୍ଟେ ଜରି ବାନ୍ଧିକି ଅଛୁ। ଫନିରେ ତ ଉଡ଼େଇ ଦେଇଥିଲା ଆଜବେଷ୍ଟ ସେ ସବୁ ଘର। ଆଉ ଏମିତି କଷ୍ଟରେ ତ ବହୁତ କଷ୍ଟ ଅଛି।
6 ବର୍ଷ ପୂର୍ବେ ବିପର୍ଯ୍ୟୟ ମୁକାବିଲାର ବାସ୍ତବତାକୁ ପଦାରେ ପକାଇ ଦେଇଥିଲା ଫନି ବାତ୍ୟା। ଏହାପରେ ମଧ୍ୟ ବ୍ୟବସ୍ଥାରେ ସେଭଳି କିଛି ପରିବର୍ତ୍ତନ ହୋଇନି। ଏହା ସତ୍ତ୍ୱେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ମଡେଲ କେମିତି ଏକ ନମ୍ବର, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ। ଗୋପରୁ ଅଜୟ ନାୟକ, ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଚିନ୍ମୟଙ୍କ ସହିତ ସୀମା ଶତପଥୀ ଏବଂ ମୌସୁମୀ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.